ଆଜି ରେଭେନ୍ସା ଶିକ୍ଷକଙ୍କ ସାମୂହିକ ଛୁଟି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଅସନ୍ତୋଷ ପୁଣି ତୀବ୍ର ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ରୁଟା ପକ୍ଷରୁ ଆଜି ସାମୂହିକ ଛୁଟି ବା ମାସ୍ କ୍ୟାଜୁଆଲ ଲିଭ୍ ପାଳନ କରାଯିବ। ଏହା ସହିତ ସକାଳ 10ଟାରୁ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବେ। ସାମୂହିକ କ୍ଷୋଭ ଓ ନିଜ ଦାବି ପ୍ରତି ଦୃଢ଼ ସଂକଳ୍ପର ପରିପ୍ରକାଶ ସ୍ୱରୂପ ଏହି ଆନ୍ଦୋଳନ କରିବେ। ରକ୍ଷାବନ୍ଧନ ଅବସରରେ ଶିକ୍ଷକମାନେ କଳା ବ୍ୟାଚ୍ ପିନ୍ଧି ନିଜର ଏକତା ଓ ପ୍ରତିବାଦ ଜାହିର କରିବେ। ରେଭେନ୍ସାରେ ଚଳିତ ମାସ ଆରମ୍ଭରୁ ଏହି ବିବାଦ ଲାଗି ରହିଛି ଏବଂ ଅଗଷ୍ଟ 3ରେ ଇଷ୍ଟ ହଷ୍ଟେଲ ଛାତ୍ର ଆନ୍ଦୋଳନକୁ ନେଇ ହୋଇଥିବା ଆଲୋଚନା ବେଳେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଓ ତତ୍କାଳୀନ ଚିଫ୍ ୱାର୍ଡେନ୍ ତଥା ବରିଷ୍ଠ ଅଧ୍ୟାପକ ପ୍ରଫେସର ସୁଦର୍ଶନ ମିଶ୍ରଙ୍କ ମଧ୍ୟରେ ବିବାଦ ହୋଇଥିଲା। ରୁଟା ବିଧାୟକଙ୍କ ବିରୋଧରେ ଜଣେ ବରିଷ୍ଠ ଶିକ୍ଷକଙ୍କୁ ଅସମ୍ମାନ କରିବାର ଅଭିଯୋଗ ଆଣିଥିଲେ। ଅନ୍ୟପଟେ ବିଧାୟକ ମଧ୍ୟ ପ୍ରଫେସରଙ୍କ ବିରୋଧରେ ଅସମ୍ମାନଜନକ ବ୍ୟବହାରର ଅଭିଯୋଗ କରି ବିଧାନସଭା ବାଚସ୍ପତିଙ୍କୁ ପତ୍ର ଲେଖିଥିଲେ। ଏହାପରେ ୱାର୍ଡେନ୍ ଓ ଡେପୁଟି ୱାର୍ଡେନ୍ ନିଜ ପ୍ରଶାସନିକ ଦାୟିତ୍ୱରୁ ସାମୂହିକ ଇସ୍ତଫା ଦେଇଥିଲେ। ରୁଟା ମଧ୍ୟ କ୍ୟାମ୍ପସରେ ରାଲି କରି ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା, ଶିକ୍ଷକଙ୍କ ସମ୍ମାନ ଓ ପ୍ରଶାସନିକ ବ୍ୟବସ୍ଥାରେ ବାହ୍ୟ ହସ୍ତକ୍ଷେପ ନ ହେବା ପାଇଁ ଦାବି ଉଠାଇଥିଲା। ପରେ ରୁଟା ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତିଙ୍କ ହସ୍ତକ୍ଷେପ ମଧ୍ୟ ଲୋଡ଼ିଥିଲା। ସାଂସଦ କିମ୍ବା ବିଧାୟକଙ୍କ ଭଳି ଜନପ୍ରତିନିଧିଙ୍କ ବିଶ୍ୱବିଦ୍ୟାଳୟ ସହିତ ଯୋଗାଯୋଗ ଓ ଭୂମିକାକୁ ନେଇ ଏକ ସ୍ପଷ୍ଟ ପ୍ରାତିଷ୍ଠାନିକ ବ୍ୟବସ୍ଥା ରହିବା ଉଚିତ ବୋଲି ସଂଘ ଦାବି କରିଥିଲା। ଏହାପରେ ବିଶ୍ୱବିଦ୍ୟାଳୟର 13ଟି ହଷ୍ଟେଲର ୱାର୍ଡେନ୍ ବ୍ୟବସ୍ଥାରେ ପରିବର୍ତ୍ତନକୁ ନେଇ ରୁଟା ପୁଣି ଆପତ୍ତି ଉଠାଇଥିଲା। ଶିକ୍ଷକ ସଂଘ ସହିତ ଆଲୋଚନା ନକରି ୱାର୍ଡେନ୍କୁ ବଦଳାଯାଇଥିବା ଅଭିଯୋଗ କରି ସଂଘ କୁଳପତି ଅର୍କ କୁମାର ଦାସ ମହାପାତ୍ରଙ୍କୁ ସ୍ମାରକପତ୍ର ଦେଇ ଏହି ନିଷ୍ପତ୍ତି ପ୍ରତ୍ୟାହାର ଦାବି କରିଥିଲା। ଏହା ସହିତ ଶିକ୍ଷକଙ୍କ ସମ୍ମାନ ଫେରାଇ ଆଣିବା ପାଇଁ ବିଶ୍ୱବିଦ୍ୟାଳୟର କି ପଦକ୍ଷେପ ନେଇଛି ତାହା ସାର୍ବଜନୀନ କରିବା, ଇଷ୍ଟ ହଷ୍ଟେଲ ଘଟଣାର ସମୀକ୍ଷା ପାଇଁ ମଧ୍ୟ ଦାବି ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ରୁଟାର ସାମୂହିକ ଛୁଟି ଏବଂ ଇଏ ଶିକ୍ଷକ ଅସନ୍ତୋଷ ପୁଣି ଗୋଟେ ପ୍ରକାରର ତୀବ୍ର ହେବାରେ ଲାଗିଛି ରେଭେନ୍ସା ବିଶ୍ୱବିଦ୍ୟାଳୟରେ।
ଦୀପ୍ତି, ଦେଖନ୍ତୁ, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ଭାବରେ ପ୍ରଥମେ ମୁଁ ଏଇ କଥା କହିବି ଯେ ଯାହା ଘଟୁଛି ରେଭେନ୍ସାରେ ଭଲ ଘଟୁନାହିଁ ଏବଂ ଏଇଟା ରେଭେନ୍ସାର ଇତିହାସ, ରେଭେନ୍ସାର ଯୋଉ ସମ୍ମାନ ରହିଛି, ତାର ଯୋଉ ପ୍ରତିଷ୍ଠା ରହିଛି, ନିହାତି ଭାବରେ ଶୈକ୍ଷିକ ବାତାବରଣକୁ କୋଉଠି ନା କୋଉଠି ଏଇଟା ପ୍ରଭାବିତ କରୁଛି। ଯୋଉ କଥା ଆପଣ କହୁଥିଲେ, କଣ ପାଇଁକା ଏ ଆନ୍ଦୋଳନ, ଆପଣ ସମ୍ପୂର୍ଣ୍ଣ ଭାବରେ କହିଲେ। ତ ପୁରା କଥାକୁ ଯଦି ଦେଖିବେ ଆପଣ, ଗୋଟିଏ ମାସ ହେଇଯିବ ଏ ବିବାଦକୁ ଏବଂ ଆକୁ ନେଇକି ଗୋଟେ ଅସ୍ଥିରତା ମଝିରେ ମଝିରେ ସାମ୍ନାକୁ ଆସୁଛି। ଆଜି ଯୋଉ ଘଟଣା ଘଟିବାକୁ ଯାଉଛି, ନିଶ୍ଚିତ ଭାବରେ ଏଇଟା ବୋଧହୁଏ ରେଭେନ୍ସା ଇତିହାସରେ ପ୍ରଥମ ଥର ଏପରି ଗୋଟେ ନିଷ୍ପତ୍ତି ଶିକ୍ଷକ ସଂଘ ନେଇଛି ଯେ ସେମାନେ ଆଜି ରକ୍ଷାବନ୍ଧନରେ କଳା ବ୍ୟାଚ୍ ପିନ୍ଧିକିରି ପ୍ରତିବାଦ ପ୍ରଦର୍ଶନ କରିବେ ଏବଂ ଗୋଟେ ମାସ୍ କାଜୁଆଲ ଲିଭରେ ସେମାନେ ରହିବେ, ଆଜି ପ୍ରତିବାଦ ପ୍ରଦର୍ଶନ କରିବେ, ସାମୂହିକ ଛୁଟିର କଥା ଯୋଉଟା ଆମେ କହୁଛନ୍ତି। ଏବଂ ଏଇ ଗୋଟେ ମାସ ଭିତରେ ଆପଣ ଯଦି ଦେଖିବେ, 13ଟି ଯାକ ହଷ୍ଟେଲର ୱାର୍ଡେନ ଏକା ସାଙ୍ଗରେ ସାମୂହିକ ଇସ୍ତଫା ଦବା ଏବଂ ପୁରା ପୁଣି ଆଉଥରେ ହଷ୍ଟେଲ ୱାର୍ଡେନ ଗୋଟେ ରିସଫଲ କରାଯିବା ଯୋଉ କୁଳପତି କଲେ ଏବଂ ଏକାଠି ମାସ୍ କାଜୁଆଲ ଲିଭରେ ଯିବା, କଳା ବ୍ୟାଚ୍ ପିନ୍ଧିକି ପ୍ରତିବାଦ, ଇଏ ବୋଧହୁଏ ଏଇ ଶିକ୍ଷାନୁଷ୍ଠାନର ଇତିହାସରେ ଏ ଘଟଣା ଗୋଟେ ବିରଳ ଘଟଣା ଏବଂ ପ୍ରଥମ ଥର ପାଇଁ ଏ ପ୍ରକାର କଥା ଗୋଟେ ଘଟୁଛି। ଅଗଷ୍ଟ 3 ତାରିଖରୁ ଯୋଉ ବିବାଦ ହୋଇଛି, ସେଥିରେ କୌଣସି ପ୍ରକାର ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ସୁଦ୍ଧା ପଡିପାରୁନାହିଁ। ଏବଂ ଯୋଉ ହଷ୍ଟେଲର ଚିଫ ୱାର୍ଡେନ ଥିଲେ, ତାଙ୍କର ଏବଂ ଯୋଉ ସଦର ବିଧାୟକଙ୍କ ଭିତରେ ଏଇ ଯୋଉ ବିବାଦଟା ଆରମ୍ଭ ହେଇଥିଲା, ଉଭୟ ଉଭୟଙ୍କର ଆଚରଣ ଉଚ୍ଚାରଣକୁ ନେଇକିରି ପ୍ରଶ୍ନ ଉଠେଇଥିଲେ ବିଧାୟକ ମଧ୍ୟ।
ବିବାଦ ଆରମ୍ଭ ହୋଇଥିଲା, ୟାର ସମ୍ପୂର୍ଣ୍ଣ ରୂପେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ ଏବଂ ଅସନ୍ତୋଷ ପୁଣି ତୀବ୍ର ହେବାରେ ଲାଗୁଛି। ଆଜି ଦେଖିବାକୁ ମିଳୁଛି ଶିକ୍ଷକଙ୍କ ସାମୂହିକ ଛୁଟି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।